ଆପଣଙ୍କ ଦିନ ସକାଳେ କ'ଣ ଗୋଟେ କପ୍ କଫି ନ ପିଇଲେ ଷ୍ଟାର୍ଟ ହୁଏ ନାହିଁ? ଆମ ଭିତରୁ ଅନେକଙ୍କର ଅଭ୍ୟାସ ଅଛି, କାମ କଲାବେଳେ କିମ୍ବା ପାଠ ପଢିଲା ବେଳେ କଫି ନ ପିଇଲେ ବା କଫି ପିଇକି ଆମେ ନିଦ ଛଡେଇଥାଉ। ଏମିତି ଅଭ୍ୟାସ ଥାଏ କି ଆମେ ବାରମ୍ବାର ମଧ୍ୟ ପିଇଥାଉ। କିନ୍ତୁ ସେଇ କଫି ପିଇଲା ବେଳେ ଘରେ ମା ମାନେ ୟୁଜୁଆଲି କୁହନ୍ତି କି ବେଶୀ କଫି ପିଇନା, ପେଟ ଖରାପ ହେଇଯିବ, ଗ୍ୟାସ୍ ହେଇଯିବ, ହାର୍ଟ ଖରାପ ହେଇଯିବ, ବ୍ଲଡ ପ୍ରେସର ବଢିଯିବ। ଏଇଭଳି ଭାବରେ ବିଭିନ୍ନ ଜିନିଷର ୱାର୍ଣ୍ଣିଂ ମିଳିଥାଏ। ଆଜିର ଭିଡ଼ିଓରେ ଆମେ ବିଜ୍ଞାନ ଆଧାରରେ ଆଲୋଚନା କରିବା, କଫି ପିଇବା ଆମ ଶରୀର ପାଇଁ ଠିକ୍ ନା ଭୁଲ। ମୁଁ ଆପଣମାନଙ୍କୁ ବୁଝାଇବି କଫି କିପରି ଭାବରେ ଆମର ଲିଭର ଏବଂ କିଡନୀକୁ ସାହାଯ୍ୟ କରେ ଏବଂ ଏହା ଆମର ହାର୍ଟକୁ ହେଲ୍ଦି ରଖିଥାଏ ଏବଂ କେଉଁ ମେଥଡରେ କଫି ବନାଇଲେ ଏହା ଆପଣଙ୍କ ଠାରେ କୋଲେଷ୍ଟ୍ରଲକୁ ବଢ଼ାଇ ଦେଇଥାଏ ଏବଂ ସବୁଠାରୁ ବଡ଼ କଥା, ସେହି କ୍ଷୀରର ଚା ନା ବ୍ଲାକ୍ କଫି, କିଏ ଜିତିବ ଆଜି ଏବଂ କେଉଁଟା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଅଧିକ ଭଲ। ତ ଡେରି କାହିଁ, ଚାଲନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ। ଆମ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ମୁଁ ହେଲ୍ଥ ବିଷୟରେ ଏଇଭଳି ଭାବରେ ନୂଆ ନୂଆ ଟପିକ୍ସରେ ଭିଡ଼ିଓସ୍ ବନାଇଥାଏ ଏବଂ ମୁଁ ଚାହେଁ ନାହିଁ ଆପଣମାନେ କୌଣସି ଭିଡ଼ିଓସ୍ ମିସ୍ କରନ୍ତୁ। ସେଥିପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ଆପଣମାନେ ମୋର ଇଂଲିଶ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିପାରିବେ, ଯାହାର ନାଁ ହେଉଛି ଡକ୍ଟର ସାର୍ଥକ ଶତପଥୀ ଇଂଲିଶ ବୋଲି ଏବଂ ସେହି ଚ୍ୟାନେଲର ଲିଙ୍କ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ନିଶ୍ଚିତ ଭାବରେ ଇଂଲିଶ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ, ଯଦି ଆପଣ ଇଂଲିଶରେ କମ୍ଫର୍ଟେବଲ। ପ୍ରଥମେ ଆସନ୍ତୁ ଆମେ କଥା ହେବା ୱେଟ୍ ଲସ୍ ବିଷୟରେ, କେମିତି କଫି ଆପଣଙ୍କୁ ସାହାଯ୍ୟ କରିଥାଏ। ପ୍ରଥମତଃ ମୁଁ ଆପଣମାନଙ୍କୁ କହି ରଖିବି, ୱେଟ୍ ଲସ୍ ସମୟରେ ବ୍ଲାକ୍ କଫି ଆପଣମାନଙ୍କ ପାଇଁ ଏକ ଔଷଧ ଭଳି କାମ କରିଥାଏ। ଅର୍ଥାତ୍ ଏହା ଆପଣଙ୍କୁ ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ। କଫିରେ ଥିବା କ୍ୟାଫିନ୍ ଆମ ଶରୀରର ମେଟାବଲିଜିମକୁ ବଢ଼ାଇ ଦେଇଥାଏ, ଯାହା ଆପଣଙ୍କର ଫ୍ୟାଟ୍ ବର୍ଣ୍ଣିଂରେ ସାହାଯ୍ୟ କରିଥାଏ। ଏହା ଆମ ଶରୀରରେ ଜମା ହେଇଥିବା ଫ୍ୟାଟ୍କୁ ତରଳାଇବା ପାଇଁ ସାହାଯ୍ୟ କରିଥାଏ। ଯଦି ଆପଣ ବ୍ୟାୟାମ କରିବାର କିଛି ସମୟ ପୂର୍ବରୁ ଆପଣ କଫି ପିଉଛନ୍ତି, ଏହା ଆପଣଙ୍କର ବ୍ୟାୟାମ କରିବା ସମୟରେ 29% ଅଧିକ ଫ୍ୟାଟ୍ ବର୍ନ କରିଥାଏ ବା ଫ୍ୟାଟି ଏସିଡ୍ ଅକ୍ସିଡେସନ କରିଥାଏ। ଏଥିରେ ଥିବା କ୍ଲୋରୋଜେନିକ୍ ଏସିଡ୍ ଗୋଟେ ଆଣ୍ଟି ଅକ୍ସିଡାଣ୍ଟ ଭଳି କାମ କରିଥାଏ, ଯାହା ନୂଆ ଚର୍ବିର କୋଷ ତିଆରି ହେବାକୁ ପ୍ରିଭେଣ୍ଟ କରିଥାଏ ବା ନୂଆ ଫ୍ୟାଟ୍ ସେଲ୍ସ ତିଆରି ହେବାକୁ ଦେଇନଥାଏ, ଯାହା ଫଳରେ ଆପଣମାନଙ୍କର ଓଜନ ନିୟନ୍ତ୍ରଣରେ ରୁହେ। କିନ୍ତୁ ସାବଧାନ, ଯଦି ଆପଣ ଆପଣଙ୍କର କଫିରେ ଗୋଟେ ବି ଚାମଚ ଚିନି ପକେଇ ଦଉଛନ୍ତି, ଏହି ସବୁ ବେନିଫିଟ୍ସ କ୍ୟାନସେଲ ଆଉଟ୍ ହେଇଯାଇଥାଏ ଏବଂ ଏହା ଓଜନ କମାଇବା ଜାଗାରେ ଏହା ଆପଣଙ୍କର ଓଜନକୁ ବଢ଼ାଇ ଦେଇଥାଏ। ତେଣୁ ୱେଟ୍ ଲସ୍ ସମୟରେ ବ୍ଲାକ୍ କଫି ବିନା ଚିନିରେ ପିଅନ୍ତୁ। ଆଉ ଯଦି ଆପଣ ଅଧିକ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ୱେଟ୍ ଲସ୍ ବିଷୟରେ, ନିଶ୍ଚିତ ଭାବରେ ମୋର ୱେଟ୍ ଲସ୍ ପ୍ଲେଲିଷ୍ଟ ଦେଖିପାରିବେ, ଯାହାର ଲିଙ୍କ ଆପଣଙ୍କୁ ଏଠାରେ ଆସୁଥିବ ଏବଂ ଏହି ଲିଙ୍କ ମୁଁ ଡେସ୍କ୍ରିପସନରେ ମଧ୍ୟ ପକେଇଦେବି। ଆଜିକାଲି ଲିଭରରେ ଫ୍ୟାଟ୍ ଜମିବା ବା ଫ୍ୟାଟି ଲିଭର ବହୁତ କମନ ହୋଇଗଲାଣି। ମେଡିକାଲ ଗବେଷଣାରୁ ଜଣାପଡ଼ିଛି, ଯଦି ଆପଣ ପ୍ରତିଦିନ 2-3 କପ୍ ବ୍ଲାକ୍ କଫି ପିଉଛନ୍ତି, ଏହା ଆପଣଙ୍କର ଲିଭରକୁ ପ୍ରୋଟେକ୍ଟ କରିଥାଏ ବା ସୁରକ୍ଷା କବଚ ଭଳି ଆକ୍ଟ କରିଥାଏ। କଫି ପିଉଥିବା ଲୋକମାନଙ୍କର ଫ୍ୟାଟି ଲିଭର ହେବାର ଆଶଙ୍କା 20% କମ୍ ଥାଏ ଏବଂ ଲିଭର ସିରୋସିସ୍ ଭଳି ମାରାତ୍ମକ ରୋଗରୁ ବଞ୍ଚାଇଥାଏ। ଏପରିକି ଲିଭର କ୍ୟାନ୍ସରରୁ ମଧ୍ୟ ବଞ୍ଚାଇବା ପାଇଁ ଏହି ବ୍ଲାକ୍ କଫି ଆପଣଙ୍କୁ ସାହାଯ୍ୟ କରିଥାଏ। ସେହିପରି ଭାବରେ କିଡନୀକୁ ଦେଖିଲେ, ଏହା ଆପଣଙ୍କର କେତେ ଥର ପରିସ୍ରା ହେଉଛି ତାର ମାତ୍ରାକୁ ବଢ଼ାଇଥାଏ। ଏହା ଫଳରେ ଏହା ଆପଣଙ୍କର କିଡନୀରେ କ୍ୟାଲସିୟମ ଅକ୍ସାଲେଟକୁ ଡିପୋଜିଟ୍ ହେବା ପାଇଁ ଦେଇନଥାଏ। ତେଣୁ ଯେଉଁମାନେ କଫି ପିଅନ୍ତି, ତାଙ୍କଠାରେ କିଡନୀ ଷ୍ଟୋନ୍ ହେବାର ଆଶଙ୍କା 26ରୁ 31% କମିଯାଇଥାଏ। ସବୁ ଜିନିଷର ଫାଇଦା ଥିଲେ କିଛି ଖରାପ ଗୁଣ ମଧ୍ୟ ଥାଏ। ଆମ ଓଡ଼ିଆ ଲୋକମାନେ ୟୁଜୁଆଲି ଜିଇଆରଡି ବା ଗ୍ୟାଷ୍ଟ୍ରିକ୍ ରୋଗରେ ସମ୍ମୁଖୀନ ହେଇ କଷ୍ଟ ପାଇଥାଉ। ଯଦି ଆପଣଙ୍କର ପେଟ ପୋଡ଼ାଜଳା ହେଉଛି, ଛାତି ଜଳୁଛି ଏବଂ ଗ୍ୟାଷ୍ଟ୍ରିକ୍ ସମସ୍ୟାର ଲକ୍ଷଣ ରହିଛି, ତାହେଲେ କଫି ଆପଣଙ୍କ ପାଇଁ ବିଷ ଭଳିଆ। କଫି ଆପଣଙ୍କର ଇସୋଫାଗସରେ ଥିବା ଲୋଅର ଇସୋଫାଜିଆଲ ସ୍ଫିଙ୍କ୍ଟରକୁ ଖୋଲା ରଖିଥାଏ, ଯାହାଫଳରେ ଆପଣଙ୍କର ପାକସ୍ଥଳୀରୁ ଆସିଡ୍ ଉପରକୁ ଉଠି ଆସି ଆପଣଙ୍କର ସିମ୍ପଟମ୍ସ ବଢ଼ାଇଥାଏ ବା ଗ୍ୟାଷ୍ଟ୍ରିକ୍ ସିମ୍ପଟମ୍ସ ବଢ଼ାଇଥାଏ ଏବଂ ଆପଣଙ୍କର ଛାତି ପୋଡ଼ାଜଳା, ପେଟ ପୋଡ଼ାଜଳା ଭଳି ସିମ୍ପଟମ୍ସ କରାଇଥାଏ। ଗ୍ୟାଷ୍ଟ୍ରିକ୍ ରୋଗ ବିଷୟରେ ଯଦି ଆପଣ ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ତାର ପ୍ଲେଲିଷ୍ଟ ମଧ୍ୟ ମୁଁ ଏଠାରେ ପକେଇଦେବି ଏବଂ ଡେସ୍କ୍ରିପସନରେ ମଧ୍ୟ ଦେଇଦେବି। ଆପଣ ଏହି ଭିଡ଼ିଓ ପରେ ସେଇ ପ୍ଲେଲିଷ୍ଟଟି ନିଶ୍ଚିତ ଭାବରେ ଦେଖନ୍ତୁ। ଦ୍ୱିତୀୟ କଥା ହେଲା ବ୍ଲଡ ପ୍ରେସର। ଅଧିକାଂଶ ଲୋକମାନେ ଭାବନ୍ତି କଫି ପିଇଲେ ହାର୍ଟ ଆଟାକ୍ ହୁଏ, କିନ୍ତୁ ଆଧୁନିକ ବିଜ୍ଞାନ କହୁଛି କି କଫି ପିଇଲେ ଏହା ଆପଣଙ୍କର ହାର୍ଟ ପାଇଁ ଭଲ ଏବଂ ହାର୍ଟ ବିଟ୍ ଅନିୟମିତତା, ଯାହାକି ଏଟ୍ରିଆଲ ଫିବ୍ରିଲେସନ ଭଳି ରୋଗକୁ ମଧ୍ୟ ନିୟନ୍ତ୍ରଣରେ ଆଣିଥାଏ। କିନ୍ତୁ ଯଦି ଆପଣଙ୍କର ପୂର୍ବରୁ ହାଇ ବ୍ଲଡ ପ୍ରେସରର ସମସ୍ୟା ରହିଛି, ତାହେଲେ ଏହା ଆପଣଙ୍କ ଠାରେ ଏହି ସମସ୍ୟାକୁ ଅଧିକ ବଢ଼ାଇବାରେ ମଧ୍ୟ ରିସ୍କ ରଖିଥାଏ। ସେହିପରି ଭାବରେ ପୋଷ୍ଟ ମେନୋପୋଜାଲ ଫିମେଲ୍ସ ବା ଯାହାଙ୍କର ଋତୁସ୍ରାବ ବନ୍ଦ ହେଇଯାଇଛି, ସେଇଭଳି ଭାବରେ ମହିଳାମାନଙ୍କ କ୍ଷେତ୍ରରେ ଯଦି ଆପଣ ଅତ୍ୟଧିକ କଫି ପିଉଛନ୍ତି, ଏହା ଆପଣଙ୍କ ଶରୀରରେ କ୍ୟାଲସିୟମର ମାତ୍ରାକୁ କମାଇ ଦେଇଥାଏ, ଯାହା ଆପଣଙ୍କର ହାଡ଼ଗୁଡ଼ିକୁ ନରମ କରିଦେଇଥାଏ। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ କଫି କେମିତି ତିଆରି କରୁଛନ୍ତି ତା ଉପରେ ନିର୍ଭର କରିଥାଏ ଏହା କେତେ ପୁଷ୍ଟିକର। ପ୍ରଥମେ ଇନଷ୍ଟାଣ୍ଟ କଫି ଏବଂ ଫ୍ରେଶ କଫି ବିନ୍ସ, ଏହାକୁ କମ୍ପେୟାର କରିବା। ସାଧାରଣତଃ ଓଡ଼ିଆ ଘରେ ଆମେ ଇନଷ୍ଟାଣ୍ଟ କଫି ପାଉଡର ଆଣି ତାକୁ ପାଣିରେ ଗୋଳେଇ ପିଇ ଦେଇଥାଉ। କିନ୍ତୁ ଇନଷ୍ଟାଣ୍ଟ କଫି ଯେହେତୁ ବହୁତ ହାଇ ହିଟ୍ରେ ତିଆରି କରାଯାଇଥାଏ, ଏଥିରେ ଆକ୍ରିଲାମାଇଡ୍ ନାମକ ଏକ କମ୍ପାଉଣ୍ଡ ଥାଏ, ଯାହାକି ଭବିଷ୍ୟତରେ ଆପଣଠାରେ କ୍ୟାନ୍ସର କରିବାର ମଧ୍ୟ ରିସ୍କ ରଖିଥାଏ। ସେଥିପାଇଁ ସତେଜ କିମ୍ବା ଫ୍ରେଶଲି ଗ୍ରାଉଣ୍ଡ କଫି ବିନ୍ସକୁ ୟୁଜ୍ କରିବା ସବୁଠାରୁ ଭଲ। ଆପଣ କଫି ବିନ୍ସ କିଣନ୍ତୁ ଏବଂ ତାକୁ ଗୁଣ୍ଡ କରି କଫି ବନେଇ ପିଅନ୍ତୁ। ଏହା ସଙ୍ଗେ ସଙ୍ଗେ ଯଦି କଫି ଡାର୍କ ରୋଷ୍ଟ ଅଛି, ତାହେଲେ ମଧ୍ୟ ଏହା ଆପଣଙ୍କ ପାଇଁ ଭଲ ନୁହେଁ। ଲାଇଟଲି ରୋଷ୍ଟେଡ୍ କିମ୍ବା ମିଡିୟମ ରୋଷ୍ଟେଡ୍ କଫି ବିନ୍ସ ହିଁ ଆପଣ ଚୁଜ୍ କରନ୍ତୁ। ଦ୍ୱିତୀୟ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଆପଣ କଫି ଫିଲ୍ଟର୍ଡ କଫି ପିଉଛନ୍ତି ନା ଅନଫିଲ୍ଟର୍ଡ କଫି ପିଉଛନ୍ତି? କଫିରେ କ୍ୟାଫେଷ୍ଟଲ ନାମକ ଏକ ରାସାୟନିକ ପଦାର୍ଥ ଥାଏ। ଯଦି ଆପଣ କଫିକୁ ସିଧାସଳଖ ଭାବେ ପାଣିରେ ଗୋଳେଇ ପିଉଛନ୍ତି, ଯେମିତିକି ଫ୍ରେଞ୍ଚ ପ୍ରେସ୍ ହେଇଗଲା କି ସ୍କାଣ୍ଡିନାଭିଆନ ବଏଲ୍ଡ କଫି, ଏଇଭଳି ଭାବରେ ଯଦି ଆପଣ ବ୍ରୁ କରିକି ପିଉଛନ୍ତି, ତାହେଲେ ଏହି ସବୁ ଯୋଉ କ୍ୟାଫେଷ୍ଟଲ ନାମକ ଏକ ରାସାୟନିକ ପଦାର୍ଥ ମୁଁ କହିଲି, ଏହା ଆପଣଙ୍କ ଶରୀରକୁ ଯାଇଥାଏ ଏବଂ ଆପଣଙ୍କ ଶରୀରରେ ଖରାପ କୋଲେଷ୍ଟ୍ରଲକୁ ବଢ଼ାଇଥାଏ। ଏହା ଆପଣଙ୍କର ହାର୍ଟ ପାଇଁ ଭଲ ନୁହେଁ।
ସେଥିପାଇଁ ଯେତେବେଳେ ଆପଣ କଫି ବ୍ରିଉ କରୁଛନ୍ତି, ଫିଲ୍ଟର ପେପରଟି ୟୁଜ୍ କରନ୍ତୁ। ଯଦି ଆପଣ ଏହି କାଗଜ ଫିଲ୍ଟର ପେପର ଆପଣଙ୍କର ପକରେ ୟୁଜ୍ କରୁଛନ୍ତି, ତାହେଲେ ଏହି ସବୁ ରାସାୟନିକ ପଦାର୍ଥ ସେଠାରେ ହିଁ ଅଟକି ଯାଇଥାଏ ଏବଂ ଆପଣଙ୍କୁ କେବଳ ପୁଷ୍ଟିକର ଜିନିଷ ଆପଣଙ୍କର ମଗକୁ ଆସିଥାଏ। ସେଥିପାଇଁ ନିଶ୍ଚିତ ଭାବରେ ଫିଲ୍ଟର ପେପରଟି ୟୁଜ୍ କରନ୍ତୁ। ଶେଷରେ ଯଦି ଆମେ ଆମର ବ୍ଲାକ୍ କଫିକୁ ଆମ ଘର ତିଆରି ବା ଓଡ଼ିଆ ଘରେ ତିଆରି କ୍ଷୀର ଚା ସହିତ କମ୍ପେୟାର କରିବା, କିଏ ଜିତିବ? ଚାରେ ଅଦା, ଡାଲଚିନି, ଗୋଲମରିଚ ଇତ୍ୟାଦି ଜିନିଷ ସବୁ ପଡ଼ିଥାଏ, ଯାହା ଆମର ରକ୍ତ ଶର୍କରାକୁ ନିୟନ୍ତ୍ରଣରେ ରଖିଥାଏ। କିନ୍ତୁ ନେକ୍ସଟ ଷ୍ଟେପ୍ରେ ହିଁ ଆମେ ସେଠାରେ ପ୍ରଚୁର ମାତ୍ରାରେ ଚିନି ଆଡ୍ କରିଦେଇଥାଉ, ଯାହା ଆମର ଓଜନ ବଢ଼ାଇବାରେ କଣ୍ଟ୍ରିବ୍ୟୁଟ୍ କରିଥାଏ ଏବଂ ଆମ ସ୍ୱାସ୍ଥ୍ୟକୁ ଖରାପ କରିଥାଏ। ତେଣୁ ଓଜନ କମାଇବା ପାଇଁ ବ୍ଲାକ୍ କଫି ହିଁ ଶ୍ରେଷ୍ଠ। କିନ୍ତୁ ଯଦି ଆପଣଙ୍କଠାରେ ହାଇ ବ୍ଲଡ ପ୍ରେସର ଅଛି, ତାହେଲେ ଆପଣ ଗ୍ରୀନ୍ ଟିକୁ କନସିଡର କରିପାରିବେ, କାହିଁକି ନା ଏହା ବ୍ଲଡ ପ୍ରେସର କମାଏ ବୋଲି ରିସର୍ଚ୍ଚ କହୁଛି। ସଂକ୍ଷେପରେ କହିବାକୁ ଗଲେ, ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ନାହିଁ, ହାଇ ବ୍ଲଡ ପ୍ରେସର ନାହିଁ, ତାହେଲେ ଆପଣ ବିନା ଚିନି ବାଲା ବ୍ଲାକ୍ କଫି ପିଇବା ଆପଣଙ୍କର ଲିଭର, କିଡନୀ ଏବଂ ହାର୍ଟ ପାଇଁ ଅମୃତ ତୁଲ୍ୟ ଅଟେ। ଆଶା କରୁଛି ଆପଣମାନେ ଏହି ଭିଡିଓରୁ କଫି ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇଥିବେ। ଏହି ଭିଡିଓଟି ଆପଣଙ୍କର ଫ୍ୟାମିଲିର ହ୍ୱାଟ୍ସଆପ୍ ଗ୍ରୁପରେ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ବାପା ମା ଏବଂ ଫ୍ୟାମିଲିର ଅନ୍ୟ ସଦସ୍ୟମାନେ କଫି ସଠିକ ଭାବରେ କେମିତି ବନେଇବେ ଏବଂ କେଉଁ କଫି ସ୍ୱାସ୍ଥ୍ୟ ପାଇଁ ଭଲ ତାହା ଜାଣିପାରିବେ, ଶିଖିପାରିବେ ଏବଂ ନିଜ ସ୍ୱାସ୍ଥ୍ୟର ଯତ୍ନ ନେଇପାରିବେ। ଯଦି ଆପଣଙ୍କର ଆହୁରି ବି କିଛି ପ୍ରଶ୍ନ ଅଛି, ନିଶ୍ଚିତ ଭାବରେ ମୋତେ ତଳେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ମୁଁ ଯେବେ ନେକ୍ସଟ ଲାଇଭ୍ ସେସନ କରିବି, ସେହି ସବୁ କମେଣ୍ଟସର ରିପ୍ଲାଏ ନିଶ୍ଚିତ ଭାବରେ ଦେବି। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ନିଶ୍ଚିତ ଭାବରେ ଅନ୍ କରନ୍ତୁ ଆଉ ଥମ୍ସ ଅପ୍ ବଟନ୍ କ୍ଲିକ୍ କରି ଭିଡିଓଟିକୁ ଲାଇକ୍ ମଧ୍ୟ କରନ୍ତୁ, ଯାହାଫଳରେ ଆଲଗୋରିଦମରେ ଏହି ଭିଡିଓଟି ଅନ୍ୟମାନଙ୍କୁ ମଧ୍ୟ ରେକମେଣ୍ଡ ହେବ। ଆପଣ ମୋର ଅନ୍ୟ ଭିଡିଓସ୍ ନେକ୍ସଟ ସ୍କ୍ରିନରେ ଦେଖିପାରିବେ। ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।